ହାଏ ଏଭ୍ରିୱାନ୍, ଓଡ଼ିଆ ଇଜି ଟ୍ୟୁଟୋରିଆଲର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କେତେକ ଭେଜିଟେବୁଲ୍ ବିଷୟରେ ଜାଣିବା, ସେଗୁଡ଼ିକୁ ଇଂରାଜୀ, ହିନ୍ଦୀ, ଓଡ଼ିଆରେ କ'ଣ କୁହାଯାଏ ତାହା ଆମେ ଜାଣିବା। ତ ଭିଡ଼ିଓକୁ ଆଗକୁ ନେବା। Number 1, cauliflower, CAULIFLOWER, cauliflower ଇଂରାଜୀରେ କୁହାଯାଏ, ଓଡ଼ିଆରେ କୁହାଯାଏ ଫୁଲକୋବି, ହିନ୍ଦୀରେ କୁହାଯାଏ ଫୁଲଗୋଭି। Number 2, brinjal, BRINJAL, ଇଂରାଜୀରେ ବ୍ରିଞ୍ଜାଲ, ଓଡ଼ିଆରେ ଆମେ ତାକୁ କହୁ ବାଇଗଣ, ହିନ୍ଦୀରେ କୁହାଯାଏ ବେଙ୍ଗନ। Number 3, potato, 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 ହିନ୍ଦୀରେ ତାକୁ କୁହାଯାଏ ଆଲୁ, ଓଡ଼ିଆରେ କୁହାଯାଏ ଆଳୁ ଏବଂ ଇଂରାଜୀରେ କୁହାଯାଏ potato. Next, onion, ONION, ଇଂରାଜୀରେ ଅନିଅନ୍, ଓଡ଼ିଆରେ ଆମେ ତାକୁ ପିଆଜ କହୁ, ହିନ୍ଦୀରେ କହୁ ପ୍ୟାଜ। Number 5, tomato, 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 ଇଂରାଜୀରେ ଟମାଟୋ କୁହାଯାଏ, ଓଡ଼ିଆରେ ଆମେ ତାକୁ ଟମାଟର କହୁ ବା ବିଲାତି ବାଇଗଣ କହୁ ଏବଂ ହିନ୍ଦୀରେ କହୁ ଟମାଟର। Number 6, cabbage, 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 ଇଂରାଜୀରେ କ୍ୟାବେଜ୍ କୁହାଯାଏ, ଓଡ଼ିଆରେ ବନ୍ଧାକୋବି କୁହାଯାଏ ଏବଂ ହିନ୍ଦୀରେ ତାକୁ ପତ୍ତାକୋବି ବୋଲି କୁହାଯାଏ। Number 7, pumpkin, PUMPKIN, pumpkin ଇଂରାଜୀରେ କୁହାଯାଏ, ଓଡ଼ିଆ କୁହାଯାଏ କଖାରୁ ବା ବୋଇତିଖାରୁ ଏବଂ ହିନ୍ଦୀରେ କୁହାଯାଏ କଦ୍ଦୁ। Number 8, garlic, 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 ଓଡ଼ିଆରେ କୁହାଯାଏ ତାକୁ ରସୁଣ ଏବଂ ହିନ୍ଦୀରେ କୁହାଯାଏ ଲହସୁନ। Number 9, bottle gourd, BOTTLE, bottle, GOURD, bottle gourd ଇଂରାଜୀରେ କୁହାଯାଏ, ଓଡ଼ିଆରେ କୁହାଯାଏ ପାଣି କଖାରୁ ଏବଂ ହିନ୍ଦୀରେ କୁହାଯାଏ ଲୌକି। Number 10, radish, RADISH, ଇଂରାଜୀରେ କୁହାଯାଏ ରାଡିସ୍, ଓଡ଼ିଆରେ ଆମେ ତାକୁ କହୁ ମୂଳା ଏବଂ ହିନ୍ଦୀରେ ଏହାକୁ କୁହାଯାଏ ମୂଲି। Number 11, cucumber, CUCUMBER, ଇଂରାଜୀରେ କୁହାଯାଏ କକମ୍ବର, ଓଡ଼ିଆରେ ଆମେ ତାକୁ କାକୁଡ଼ି କହୁ, ହିନ୍ଦୀରେ କୁହାଯାଏ କ୍ଷୀରା। ନମ୍ବର 12, ଓକ୍ରା ବା ladies finger, LADY lady apostrophe S FINGER, ladies finger ଇଂରାଜୀରେ କୁହାଯାଏ, ଓଡ଼ିଆରେ କୁହାଯାଏ ଭେଣ୍ଡି, ହିନ୍ଦୀରେ କୁହାଯାଏ ଭେଣ୍ଡି। Number 13, ginger, GINGER, ginger ଇଂରାଜୀରେ କୁହାଯାଏ, ଓଡ଼ିଆରେ କୁହାଯାଏ ଅଦା ଏବଂ ତାକୁ ହିନ୍ଦୀରେ କୁହାଯାଏ ଅଦରକ। Number 14, peas, PEAS, peas ଇଂରାଜୀରେ କୁହାଯାଏ, ଓଡ଼ିଆରେ କୁହାଯାଏ ମଟର ଏବଂ ତାକୁ ହିନ୍ଦୀରେ କୁହାଯାଏ ବି ମଟର। Number 15, French beans, FRENCH BEANS, French beans ଇଂରାଜୀରେ କୁହାଯାଏ, ଓଡ଼ିଆରେ ଆମେ ତାକୁ କହୁ ବିନ୍ ଏବଂ ହିନ୍ଦୀରେ କୁହାଯାଏ ସେମ୍ କି ଫଲି। Number 16, bitter gourd, BITTER GOURD, bitter gourd ଇଂରାଜୀରେ କୁହାଯାଏ, ଓଡ଼ିଆରେ କୁହାଯାଏ କଲରା ଏବଂ ହିନ୍ଦୀରେ ତାକୁ କୁହାଯାଏ କରେଲା। Number 17, elephant apple, ELEPHANT, elephant, APPLE, apple ଇଂରାଜୀରେ କୁହାଯାଏ, ଓଡ଼ିଆରେ କୁହାଯାଏ ଓଉ ଏବଂ ହିନ୍ଦୀରେ କୁହାଯାଏ ଚାଲଟା। Number 18, arum, ARUM, arum ଇଂରାଜୀରେ ତାକୁ କୁହାଯାଏ, ଓଡ଼ିଆରେ କୁହାଯାଏ ସାରୁ ଏବଂ ହିନ୍ଦୀରେ ଆମେ ତାକୁ କହୁ ଅରବି। Number 19, chilli, CHILLI, chilli ଇଂରାଜୀରେ କୁହାଯାଏ। ଓଡ଼ିଆରେ କୁହାଯାଏ ଲଙ୍କା ଏବଂ ଆମେ ତାକୁ ହିନ୍ଦୀରେ କହୁ ମିର୍ଚ। Number 20, pointed gourd, POINTED GOURD, pointed gourd ଇଂରାଜୀରେ କୁହାଯାଏ। ଓଡ଼ିଆରେ କୁହାଯାଏ ପୋଟଳ ଏବଂ ହିନ୍ଦୀରେ କୁହାଯାଏ ପରୱଲ। Number 21, mushroom, MUSHROOM, mushroom. ଓଡ଼ିଆରେ ତାକୁ କୁହାଯାଏ ଛତୁ ଏବଂ ହିନ୍ଦୀରେ କୁହାଯାଏ ଖୁମି। ଇଂରାଜୀରେ ତାକୁ ମସରୁମ୍ ବୋଲି କୁହାଯାଏ। Number 22, capsicum, CAPSICUM, capsicum ତାକୁ ଇଂରାଜୀରେ କୁହାଯାଏ। ଓଡ଼ିଆରେ କୁହାଯାଏ ସିମଳା ଲଙ୍କା ଏବଂ ଆମେ ତାକୁ ହିନ୍ଦୀରେ କହୁ ସିମଲା ମିର୍ଚ। Number 23, turnip, TURNIP, turnip ଇଂରାଜୀରେ କୁହାଯାଏ। ଓଡ଼ିଆରେ ତାକୁ କୁହାଯାଏ ବିଟ୍ ଏବଂ ହିନ୍ଦୀରେ କୁହାଯାଏ ସଲଗମ। Number 24, broccoli, BROCCOLI, broccoli ଇଂରାଜୀରେ କୁହାଯାଏ। ଓଡ଼ିଆରେ କୁହାଯାଏ ଫୁଲକୋବି। ଇଏ ଏକ ପ୍ରକାର ଫୁଲକୋବି ଏବଂ ହିନ୍ଦୀରେ ତାକୁ କୁହାଯାଏ ଫୁଲକୋବି। Number 25, carrot, CARROT, carrot. ଓଡ଼ିଆରେ ଆମେ ତାକୁ ଗାଜର କହୁ। ହିନ୍ଦୀରେ ମଧ୍ୟ ଆମେ ତାକୁ ଗାଜର ବୋଲି କହିଥାଉ, ଯାହାକୁ ଇଂରାଜୀରେ କ୍ୟାରଟ୍ ବୋଲି କୁହାଯାଏ। ବାସ୍, ଇଏ ଥିଲା କିଛି ଭେଜିଟେବୁଲ୍ ମାନଙ୍କର ନାଁ ଇଂରାଜୀ, ଓଡ଼ିଆ ଏବଂ ହିନ୍ଦୀ ଲାଙ୍ଗୁଏଜରେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ ପ୍ରଥମେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ thank you, take care, bye and have a lovely day.